Good morning, Gudiya.
Good morning, Papa.
ଏ ଦାଗ କେମିତି?
ସମସ୍ତେ କୁହନ୍ତି ଜଣେ ମା ତା ଛୁଆକୁ କେବେ ଅଲଗା କରିପାରିବନି, କିନ୍ତୁ ମୁଁ କରିଛି। ଆଜିଠୁ ମୋ ଝିଅ ତମକୁ ଲାଗିଲା, ମୋ ଶକ୍ତିର ଧ୍ୟାନ ରଖୁଥିବ। ସେଦିନ ମୁଁ ମୋ ଝିଅକୁ ହରେଇ ନଥିଲି, ତାକୁ ଗୋଟେ ନୂଆ ଜୀବନ ଦେଇଥିଲି। ମୋ ଶକ୍ତିକୁ ଚୌଧୁରୀ ପରିବାରର ହାତକୁ ଟେକି ଦେଇଥିଲି। ଗୀତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଚୌଧୁରୀ ପରିବାର କେହି ବି ଜାଣିନାହାନ୍ତି ଯେ ଶକ୍ତି ସେ ଘରର ଝିଅ ନୁହେଁ। ଆଉ ଏ ରାଜ ରାଜ ହେଇକି ରହିଗଲା। ସେ ଯାହା ବି, ମୋ ଶକ୍ତିକୁ ଗୋଟେ ମା ମିଳିଗଲା, ଗୋଟେ ପରିବାର ମିଳିଗଲା, ଆଉ ଗୋଟେ ନୂଆ ପରିଚୟ ମିଳିଗଲା। ମୁଁ ଚିକି, ମୋ କାହାଣୀ ତ ସେଇଠି ହିଁ ଶେଷ ହେଇଯାଇଥିଲା, କିନ୍ତୁ ତାପରେ ମୋ ଶକ୍ତିର ଜୀବନରେ କ'ଣ ହେଲା ସେ କଥା ମୁଁ ବି ଜାଣିନି। ଏବେ ଆପଣମାନେ ନିଜେ ଦେଖନ୍ତୁ ମୋ ଶକ୍ତିର କାହାଣୀ।
ଶକ୍ତି, ଶକ୍ତି,
ମା, ମା, ମାମା,
ଶକ୍ତି, ଶକ୍ତି, ଶକ୍ତି,
ମା, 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 ତମେ କୁଆଡ଼େ ଚାଲିଗଲ? ମା, ମା,
ମା, ମା, ତମେ କୁଆଡ଼େ ଚାଲିଗଲ? ମା, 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 ମୋ ପାଖକୁ ଆସ ନା, ତମ ମୋ ଶକ୍ତି ପାଖକୁ ଆସ ନା। ମା, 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 ତମେ କୋଉଠି ଅଛ?
ମା, ମତେ ଛାଡ଼ି କୁଆଡ଼େ ଗଲ ମା?
ମା, ମା, ମତେ କାହିଁକି ହଇରାଣ କରୁଛ ମା? ପ୍ଲିଜ ମୋ ପାଖକୁ ଆସିଯାଉ ନା ମା, ପ୍ଲିଜ।
ହରେ କୃଷ୍ଣ, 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 ଓ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଣାମ ଜେଜେମା।
ହଁ, ହେଲା।
ଜେଜେମା, ଏ ନଡ଼ିଆ ମାଙ୍କ ଶ୍ରାଦ୍ଧ ପାଇଁ ନେଇଯିବା। ଏତିକି ହେଇଯିବ ନା ଜେଜେମା?
ସେଠି କୋଉ ଦେବୀ ମାଙ୍କର ପୂଜା ହବନି କି ଏଇଟା କୋଉ ଭୋଗ ନୁହଁ, ଯା ଏଠୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଖୁସିରେ ରହ, ବହୁତ ଆଗକୁ ଯା, ଆଉ ମୋର ବାକି ଥିବା ଆୟୁଷ ବି ତତେ ଲାଗିଯାଉ।
ଜେଜେମା, ମୋତେ ବି ଟିକେ ଆଶୀର୍ବାଦ ଦିଅନ୍ତୁ।
ଆରେ ତତେ କଣ ମୁଁ ଆଶୀର୍ବାଦ ଦେବି? ଯେ ପର୍ଯ୍ୟନ୍ତ ମୋ ପୁଅର ହାତ ତୋ ମୁଣ୍ଡ ଉପରେ ଅଛି, ତତେ ଆଉ କାହାର ଆଶୀର୍ବାଦ ଦରକାର ନାହିଁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହଁ, ହେଲା ହେଲା ହେଲା। ଗୀତାର ଶ୍ରାଦ୍ଧ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଓମ୍ ଶାନ୍ତି। ଶକ୍ତିର ମାର ଆତ୍ମାକୁ ଶାନ୍ତି ମିଳୁ। ହେ ପ୍ରଭୁ, ଶାନ୍ତି ମିଳୁ।
ଆଜି ପୁଣି ତକିଆ ଓଦା ହେଇଗଲା।
Good morning Gudiya.
Good morning papa.
ଏ ଦାଗ କେମିତି?
ଶିବାନୀ, ଶିବାନୀ!
ବାପା, କ'ଣ ହେଲା?
ଆ ତୁ ର।
କ'ଣ ହେଲା ବାବୁ?
ଏଇଟା କ'ଣ? ଏଇଟା କ'ଣ?
ଚମ୍ପା,
ଶକ୍ତିର ଦାୟିତ୍ୱ ମୁଁ ତମକୁ ଦେଇଥିଲି, ଚମ୍ପାକୁ ନୁହଁ। ତେଣୁ ତମକୁ ଦଣ୍ଡ ଭୋଗିବାକୁ ପଡିବ, ଆଉ ତାର ଦଣ୍ଡ ହଉଛି
ଆଜି ଆଉ ଏବେ ହିଁ ୟାଙ୍କୁ ଦଣ୍ଡ ମିଳିବ। ଆପଣମାନଙ୍କର ପ୍ରୋବ୍ଲେମ କ'ଣ ଜାଣିଛନ୍ତି? ଆପଣମାନେ ବାସ୍ ଜଣେ ଜଣକୁ ଦୋଷ ଦେବା ଜାଣିଛନ୍ତି, ନିଜ ଭୁଲକୁ ଆକ୍ସେପ୍ଟ କରିବା ଜାଣିନାହାନ୍ତି। ଆଉ ଏସବୁ ବହୁତ ଖରାପ। ଶିବାନୀ ଆଣ୍ଟି, ଆପଣ ହେଉଛନ୍ତି ସମସ୍ତଙ୍କର ହେଡ୍, ସୋ ପନିଶମେଣ୍ଟ ଆପଣଙ୍କୁ ହିଁ ମିଳିବ। ମୁଁ ଏବେ ଆଉ ଏଇ ସମୟରୁ ଆପଣଙ୍କୁ 5 ଡେଜ୍ ପାଇଁ ସସ୍ପେଣ୍ଡ କରୁଛି, ଆଉ ସେ 5 ଡେଜ୍ର ସାଲେରୀ ଆପଣଙ୍କୁ ମିଳିବ। ଆଗକୁ କିଛି କହିଲେ ପନିଶମେଣ୍ଟ ଡବଲ ହେଇପାରେ। ଏବେ ଏଠି ଠିଆ ହେଲ କାହିଁକି? ଯାଅ ଏଠୁ।
ସିଏ ତ କେୟାରଟେକର, କିନ୍ତୁ ତମେ କ'ଣ କରୁଥିଲ? ଆଉ ତମେ ଏତେ କେୟାରଲେସ୍ କେମିତି ହେଇପାରିଲ? ହଁ, ତମେ ତ ଏଟଲିଷ୍ଟ ଶକ୍ତିର ଧ୍ୟାନ ରଖିପାରିଥାନ୍ତ ନା?
ଭାଇ, ତମେ ବି ନା, ଭାଉଜଙ୍କର କ'ଣ ଭୁଲ ରହିଲା? ତାଙ୍କୁ କାହିଁକି ଗାଳି ଦଉଛ? ମୁଁ ଗେହ୍ଲି ଭାଉଜଟା।
ଶୁଣ, ଖଣ୍ଡିଆ ଜାଗାରେ ମେଡିସିନ ଲଗେଇଦବ। ବୋଉ, ଆଗକୁ ଯେମିତି ଏମିତି ଭୁଲ ନ ହୁଏ ଏଥିପ୍ରତି ଧ୍ୟାନ ରଖିବ।
ନିଅ, ଏ ଟଙ୍କା ଶିବାନୀ ଆଣ୍ଟିଙ୍କୁ ଦେଇଦେବ। ମୁଁ କ'ଣ କରିବି ଯେ, ବାପାଙ୍କର ବଡ଼ ଦଣ୍ଡରୁ ବଞ୍ଚେଇବା ପାଇଁ ମୋତେ ଏଇ ଛୋଟିଆ ଦଣ୍ଡ ଦେବା ନିହାତି ଜରୁରୀ ଥିଲା। ଆଉ ଏମିତିରେ ବି ତାଙ୍କ ଆଣ୍ଠୁରେ ପେନ୍ ହେଇଥିଲା, 4-5 ଦିନ ଘରେ ଆରାମ କଲେ ସେ ଠିକ୍ ହେଇଯିବେ, ତାଙ୍କୁ ଟିକେ ରେଷ୍ଟ ବି ମିଳିଯିବ।
ଭଗବାନ ଭଲା ତମ ଭଳି ସମସ୍ତଙ୍କୁ ହୃଦୟ ଦେଇଥାନ୍ତି।
ପିଲାମାନଙ୍କ ଦାୟିତ୍ୱ ଯଦି ମୋ ମୁଣ୍ଡରେ ନଥାନ୍ତା ତାହେଲେ ମୁଁ ଏଠି କାମ ନ କରି ଆଉ କୋଉଠି କାମ କରିଥାନ୍ତି।
ମତେ ଫସେଇବାକୁ ଚାହୁଁଥିଲ ନା? ଏବେ ବିନା ଦରମାରେ 5 ଦିନ ଘରେ ବସି ଭଜନ କର, ଭଜନ। ଆରେ ଇଏ ତୁମେ କଣ କରୁଛ? ଆ ଛାଡ଼, ଆ ଆରେ ଛାଡ଼, କାଟୁଛି। ଆ ଛାଡ଼, ଛାଡ଼ ମତେ।
ଆଚ୍ଛା, ଏମିତି ନୁହଁ ତ ତୁ ଏ ମୟୂର ପୁଚ୍ଛକୁ ତକିଆ ତଳେ ରଖିଦେଇନଥିଲୁ ତ? ଏବେ ତ ମୁଁ ବାବୁଙ୍କ କଥା ଶୁଣିଦେଲି, ହେଲେ ତୋ କଥା ମୁଁ ପରେ ଭଲ କି ବୁଝିଦେବି।
ଶିବାନୀ ଆଣ୍ଟି, ଶିବାନୀ ଆଣ୍ଟି।
ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଭୁଲ କରିନି।
ମୁଁ ଜାଣିଛି ଆଣ୍ଟି, ଆପଣ କିଛି ଭୁଲ କରିନାହାନ୍ତି। ନିଅନ୍ତୁ, ଏଇଟା ରଖନ୍ତୁ।
ନାଇଁ ବୋଉମା, ମୁଁ ଆକୁ ରଖିପାରିବିନି।
ମୁଁ କହିଲି ନା ଆଣ୍ଟି, ଏଇଟା ରଖନ୍ତୁ, ଆପଣଙ୍କ କାମରେ ଆସିବ।
ଜଣେ ହେଉଛି ନେହା, ଯିଏ ଏତେ ଭଲ, ଆଉ ଜଣେ ସିଏ, ତା ଗର୍ବକୁ ଦେଖ। ତା ବାପା ତାକୁ ମୁଣ୍ଡରେ ଚଢ଼େଇକି ବସିଛି। ଯେତେବେଳେ ବାହା ହେଇକି ପର ଘରକୁ ଯିବ ନା, ସେତେବେଳେ ତା ବୁଦ୍ଧି ପାଟକୁ ଆସିବ। ହେ ଭଗବାନ, ମୁଁ ବି ଦେଖିବି କୋଉ ରାଜକୁମାର ଆକୁ ବାହା ହେଇକି ନେଇକି ଯିବ, କୋଉ ରାଜକୁମାର ଆକୁ ବାହା ହେଇକି ନେଇକି ଯିବ।
ଏଠି ମଣି, ଆ ବିଡ଼ି ଗୋଟେ ଦେବି, ଦବୁ ଟିକେ ଟାଣି। ଏଠି ମଣି ଅନେଇଲୁ, ଏଠି କେବଳ ରଣବୀର ବିଡ଼ି ବିଜନେସ୍ ଚାଲିବ, ଆଉ କାହାର ବିଜନେସ୍ ଚାଲିବ ନାହିଁ। କେଇଥର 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 ତତେ କହିବି? ତା ଛଡ଼ା ସାଇ ଭାଇ ତ ଫ୍ୟାକ୍ଟ୍ରିରେ ଏଣ୍ଟ୍ରି କରିସାରିଛନ୍ତି, ମାନେ ଧନ ତ ଭବିଷ୍ୟତଟା ପୁରା ଅନ୍ଧାରରେ। ସତ କହୁଛି ତ ବିଦ୍ୟାରାଣ। ଏଇ
ମୋ ଇଲାକାକୁ ଆସି ମତେ ଧମକ ଦଉଛୁ?
ଇଲାକା ଆଉ ସୀମା କେବଳ କୁକୁରମାନଙ୍କର ଥାଏ, ସିଂହର ନଥାଏ।
ଓହ, क्या बात है ଗୁରୁ!
କୁକୁର ନିଜ ଗଳି ଭୁଲି ସିଂହ ଗୁମ୍ଫା ପାଖକୁ ଚାଲିଗଲେ ଭୁକିବା ବନ୍ଦ କରିଦେବା ଉଚିତ।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋର ଏ ଚାମଚାମାନଙ୍କୁ ନେଇ ଏଠୁ ଚାଲିଯା, କାହିଁକିନା ସାଇ ତା ଶତ୍ରୁମାନଙ୍କୁ ସେକେଣ୍ଡ ଚାନ୍ସ ଦିଏନି।
ଏ, ତୁ ଏଠୁ ବଞ୍ଚିଲେ ସିନା ସେକେଣ୍ଡ ଚାନ୍ସ କଥା କହିବୁ।
ସାଇ ତା ମୃତ୍ୟୁର ଚାବିକାଠି ନିଜ ହାତରେ ଧରି ବୁଲେ। ଯଦି ଦମ ଅଛି, ଆସ।
ବାह ଗୁରୁ ବାह, କଣ ଡାଇଲଗ ମାଇଲ, ପୁରା ଦିଲ ଖୁଶ କରିଦେଲ ଗୁରୁ, ପୁରା ଗାର୍ଡେନ ଗାର୍ଡେନ। ଆଉ ଧନମାନେ କାହିଁ ଠିଆ ହେଲ? କାହାର କେତେ ଦମ ଅଛି ଆସ, ଗୁରୁଙ୍କ ସହିତ ସାମ୍ନା କର, ପୁରା ଫେସ୍ ଟୁ ଫେସ୍ ମାଡ଼ି ଚାଲ।